ଇଏ ହେଉଛି ହନୁମାନ ଦରବାଜା। ଏଠି ମଧ୍ୟ ଲେଖାଯାଇଛି, ଯାହାକି ଲୋକମାନେ ଜାଣିପାରିବେ। ଏଠି ବି ଖାଇ ଅଛି ଏବଂ ଏ ସାଇଡ଼୍ ବି ଖାଇ ଅଛି। ଖାଇ ଉପରେ ମୁଁ ଅଛି। ନମସ୍ତେ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ Santanu, welcome to my YouTube channel. ଆଜିର ଡେଷ୍ଟିନେସନ୍ ଲୋହଗଡ଼ ଫୋର୍ଟ। ଲୋହଗଡ଼ ଫୋର୍ଟ କେମିତି ଆସିବେ, କ'ଣ କରିବେ ଏବଂ ଫୋର୍ଟ ଉପରେ ଆପଣ କ'ଣ କ'ଣ ଦେଖିବେ, ତାହା ମୁଁ ଆପଣଙ୍କୁ ଫୁଲ୍ ଗାଇଡ଼ କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଡେଷ୍ଟିନେସନ୍ ଲୋହଗଡ଼ ଫୋର୍ଟ। ଲୋହଗଡ଼ ଫୋର୍ଟ ମହାରାଷ୍ଟ୍ରର ପୁଣେ ଡିଷ୍ଟ୍ରିକ୍ଟର ଲୋନାବାଲାରେ ପଡ଼େ। ଏହା ମାତ୍ର ଲୋନାବାଲାରୁ 7 କିଲୋମିଟର ଦୂରରେ। ଲୋହଗଡ଼ ଫୋର୍ଟ ଆସିବା ପାଇଁ ଆପଣଙ୍କୁ ପବ୍ଲିକ୍ ଟ୍ରାନ୍ସପୋର୍ଟ କିମ୍ବା ଆପଣ ଲୋନାବାଲା, ଲୋନାବାଲାରୁ ପୁଣି ମାଲାବଲି ଲୋକାଲରେ ଆସିବେ। ସେଇଠୁ ପୁଣି ଆପଣ ଚାଲିକି କିମ୍ବା ଅଟୋରେ ଆସିପାରିବେ। ଅଟୋବାଲା 200 300 ନେବ ଏବଂ ଆପଣ ଯେମିତି ଚାହିଁବେ ଆସିପାରିବେ। ବର୍ତ୍ତମାନ ମୁଁ ଏବେ ଏଣ୍ଟ୍ରି କରିଗଲି। ଇଏ ଥିଲା ତାର ଷ୍ଟାର୍ଟିଂ ପଏଣ୍ଟ। ଏଠି ଆପଣଙ୍କୁ ହୋଟେଲ, ସବୁ ଜାଗାରେ ହୋଟେଲ, ଖାଇବା ପାଇଁ ସବୁ ମିଳିବ ଏବଂ ଏଠି ଆପଣଙ୍କୁ ରୁମ୍ ବି ମିଳିବ ରହିବା ପାଇଁ ଏବଂ ଏଠି ଟଏଲେଟ୍ ସୁବିଧା ବି ଅଛି। ଯାହା ଦରକାର ହେଲେ ଆପଣ ୟୁଜ୍ କରିପାରିବେ। କହିବାକୁ ଗଲେ ଏଠି ସବୁ ସୁବିଧା ଅଛି। अंकल, ये टिकट काउंटर किधर है? आगे है। Thank you, thank you. हाँ, ठीक है, ठीक है। ବର୍ତ୍ତମାନ ମୁଁ ଏବେ ସିଡ଼ିରେ ଯାଉଛି। ଏଠି ଆପଣଙ୍କୁ ମାଙ୍କଡ଼ମାନେ ମଧ୍ୟ ମିଳିବେ, ପାତି ମାଙ୍କଡ଼। ପାତି ମାଙ୍କଡ଼ ଏଠି ବଡ଼ ହଇରାଣ କରୁଛନ୍ତି ଲୋକମାନଙ୍କୁ। ସେମାନେ ଯେଉଁମାନେ ଖାଉଥିଲେ ସେମାନଙ୍କୁ ଖାଇବାକୁ ମଧ୍ୟ ନ ଦେଇ ସେମାନେ ଝିକି ନେଇଯାଉଛନ୍ତି। ଏଠି ଆସିଲେ ଦେଖିକି ଖାଇବେ। ଲୁହା ଯେମିତି ମଜବୁତ, ସେମିତି ଏଇ ଫୋର୍ଟ ମଜବୁତ। ସେଥିପାଇଁ ଆକୁ ଲୋହଗଡ଼ ଫୋର୍ଟ ଦିଆଯାଇଛି। ପୁରା ଆପଣ ସିଡ଼ିରେ ହିଁ ଯିବେ ଏବଂ ଆରାମ ଆରାମରେ ଯିବେ। ଅଧଘଣ୍ଟା ଆପଣଙ୍କୁ ଲାଗିବ। ଏବେ ମୁଁ ଟିକଟ କାଉଣ୍ଟର ପାଖକୁ ଆସିଲି। ଦେଖନ୍ତୁ, ଇଏ ହେଉଛି ଟିକଟ କାଉଣ୍ଟର। ମୁଁ ଟିକଟ ନେଇଗଲି ଏବଂ ମୋର ଏଣ୍ଟ୍ରି ହୋଇଗଲା। ଟିକଟ 25 ଟଙ୍କା ଟିକଟ ମାତ୍ର। ଜି ସାର୍, ହଁ, ବୋଟଲ ଖାଲି ନେଇ ଆସିବି ସାର୍। ସାର୍ କହିଲେ କି ବୋଟଲ ପୁଣି ନେଇକି ଆସିବି, କାରଣ ଏବେ ଯେଉଁ ପ୍ରକାର ହେଲାଣି, ଲୋକମାନେ ବାକି ଜାଗାରେ ବୋଟଲ ହଉ କି ପ୍ଲାଷ୍ଟିକ୍ ଯାହା ବି ସେମାନେ ଜରି ଫରି ଫିଙ୍ଗାଡ଼ି ଦେଉଛନ୍ତି, ସେଇଠି ହିଁ ପଳେଇ ଆସୁଛନ୍ତି। ସେଥିପାଇଁ ଏମାନେ ବାଉଣ୍ଡ କରୁଛନ୍ତି ଆଣିବା ପାଇଁ ବୋଟଲ। ଏବଂ ଏଇଟା କରିବାଟା ଠିକ୍, କାହିଁକିନା ଏଇଟା ଯେତେ ଆମେ ସୁନ୍ଦର ରଖିବା, ସେତେ ହିଁ ଆମ ପାଇଁ ଆଗକୁ ଭଲ। ଏଇଟା କିଛି ଖରାପ ଷ୍ଟେପ୍ ନାହିଁ, ପୁରା ଭଲ ଷ୍ଟେପ୍। 1648 ମସିହାରେ ଛତ୍ରପତି ଶିବାଜୀ ମହାରାଜ ଏହାକୁ, ଏଇ ଫୋର୍ଟକୁ ନିଜ ଅଧୀନକୁ ଆଣିଥିଲେ। ପୁଣି ମୋଗଲମାନେ 1665 ମସିହାରେ ପୁଣି ସେମାନେ ନିଜ ଅଧୀନକୁ ନେଇଗଲେ। ପୁଣି ଛତ୍ରପତି ଶିବାଜୀ ମହାରାଜ ଏଇ ଫୋର୍ଟକୁ 1670 ମସିହାରେ ପୁଣି ନିଜ ଅଧୀନକୁ ଆଣିଥିଲେ ଏବଂ ପୁଣି ସେତେବେଳେ ଇଂରେଜମାନଙ୍କର ଶାସନ ଥିବାରୁ ଇଂରେଜମାନେ ନିଜ ଅଧୀନକୁ ନେଇଗଲେ। ଏହାର ଟ୍ୱିନ୍ ଫୋର୍ଟ ହେଉଛି ଆପଣ ସାମ୍ନାରେ ଦେଖୁଥିବେ, ଇଏ ଯେଉଁ ସାମ୍ନାରେ ଦେଖୁଥିବେ, ଇଏ ହେଉଛି ବିଜାପୁର ଫୋର୍ଟ। ଇଏ ଆର ଟ୍ୱିନ୍ ଫୋର୍ଟ। ଏଇ ଫୋର୍ଟରୁ ସେମାନେ ଆଟାକ୍ କରିଥିଲେ ଏ ଲୋହଗଡ଼ ଫୋର୍ଟକୁ ଏବଂ ସେମାନେ ଇଂରେଜମାନେ ଏଇ ଫୋର୍ଟକୁ ନେଇଯାଇଥିଲେ ନିଜ ଅଧୀନକୁ। ପୁଣି ଏଇ ଫୋର୍ଟ ନିଜ ଅଧୀନକୁ ନେଲା ପରେ ସେମାନଙ୍କୁ ଭଲ ଲାଗିଲା, ସେଇଥିପାଇଁ ସେମାନେ ଏଇ ଫୋର୍ଟକୁ ଭାଙ୍ଗିଲେନି। ଆଉ ଅନ୍ୟ ଯେତିକି ଆପଣ ଅଧିକାଂଶରୁ ଅଧିକରୁ ଅଧିକ ଯେତିକି ଫୋର୍ଟ ଦେଖିଥିବେ ମହାରାଷ୍ଟ୍ର, ସେମାନେ ଇଂରେଜମାନେ ଭାଙ୍ଗି ଦେଇଛନ୍ତି। କିନ୍ତୁ ଏ ଫୋର୍ଟ ଲୁହା ଜେସା ଦିବାର ଯୋଗୁଁ ସେମାନେ ଏ ଫୋର୍ଟକୁ ଭାଙ୍ଗି ପାରିନଥିଲେ ଏବଂ ଏହାର ସୌନ୍ଦର୍ଯ୍ୟରେ ମନମୁଗ୍ଧ ହୋଇ ସେମାନେ ଏ ଫୋର୍ଟକୁ ନ ଭାଙ୍ଗି ସେମିତି ହିଁ ଛାଡ଼ି ଦେଇଥିଲେ। ଏଇ ଫୋର୍ଟରେ ହିଁ ଆପଣଙ୍କୁ ସିଡ଼ି ପୁରା ଉପରକୁ ଯିବା ପାଇଁ ଯେ ଦେଖିବାକୁ ମିଳିବ, କିନ୍ତୁ ଅନ୍ୟ ଫୋର୍ଟ ଯେତିକି ସବୁ ଅଛି ଏମିତି ଆପଣଙ୍କୁ ସିଡ଼ି ମିଳିବନି। ଆପଣ କେତେ କଷ୍ଟ ଦେଇକରି ଯିବାକୁ ପଡ଼ିବ। ଏଇ ଫୋର୍ଟ ସବୁଠୁ ଇଜି ଫୋର୍ଟ। ଅନ୍ୟ ଫୋର୍ଟ ମାନଙ୍କରେ ଲୋକମାନେ ଗର୍ଦି ରୁହନ୍ତି ନାହିଁ, କିନ୍ତୁ ଏଇ ଫୋର୍ଟରେ ବର୍ଷ ସାରା ଲୋକମାନେ ଗର୍ଦି ରୁହନ୍ତି। ଏବଂ ଅନ୍ୟ ଫୋର୍ଟମାନଙ୍କରେ ଲୋକମାନେ ୱିକେଣ୍ଡରେ ହିଁ ଆସନ୍ତି ବୁଲିବାକୁ, କିନ୍ତୁ ଏଇ ଫୋର୍ଟରେ ଇଜି ଥିବା ଯୋଗୁଁ ଲୋକମାନେ ପୁରା ସପ୍ତାହରୁ ସପ୍ତାହ ଯାକ ଆସନ୍ତି ଏବଂ ବୁଲିକି ଯାଇଥାନ୍ତି। ଇଏ ହେଉଛି ମହାରାଷ୍ଟ୍ରର ପୁରା ଫେମସ୍ ଫୋର୍ଟ, ଲୋହଗଡ଼ ଫୋର୍ଟ। ଦେଖନ୍ତୁ, ଇଏ ଆସିଲା ପ୍ରଥମ ଦରବାଜା, ଗଣେଶ ଦରବାଜା। ଇଏ ହେଉଛି ଗଣେଶ ମୂର୍ତ୍ତି, ଆପଣଙ୍କୁ ଭଲ ଅବସ୍ଥାରେ ଦେଖିବାକୁ ମିଳିବ। ଇଏ ହେଉଛି ଗଣେଶ ଦରବାଜା। ଗଣେଶ ଦରବାଜାରୁ ଆସିଲା ପରେ ଆପଣଙ୍କୁ ତୋପ ମିଳିବ, ଯାହାକି ଇଂରେଜମାନଙ୍କ ସମୟରେ ଏବଂ ଛତ୍ରପତି ମହାରାଜ ଥିବା ସମୟରେ ଏହାକୁ ୟୁଜ୍ କରାଯାଉଥିଲା। ଗଣେଶ ଦରବାଜା ଉପରୁ ଆସିଲେ ତାର ପାଚେରୀ କେମିତି ଦେଖାଯାଉଛି, ଆର ପାଚେରୀ କେତେ ମଜବୁତ ଅଛି। 500-600 ବର୍ଷ ହେଇଗଲାଣି, ତଥାପି ପୁରା ଭଲ ଅବସ୍ଥାରେ ଅଛି ଏଇ ଫୋର୍ଟ। ବର୍ତ୍ତମାନ ମୁଁ ଆସିଗଲି ଦ୍ୱିତୀୟ ଦରବାଜା, କଲ୍ୟାଣ ଦରବାଜା ପାଖକୁ। ଆପଣ ଏଠି ଦେଖୁଥିବେ, ଇଏ ହେଉଛି କଲ୍ୟାଣ ଦରବାଜା। ଦେଖନ୍ତୁ ବାହାର ଭ୍ୟୁ କେମିତି ଦେଖାଯାଉଛି। ଆମେ ସେଠୁ ଆସିଲେ ଏଠି ଗୋଟେ ପାଣି ଟାଙ୍କି ରଖାଯାଇଛି। ଏଠି ଆପଣ ଖରାଦିନେ ଏବେଠୁ ଷ୍ଟୋର୍ କରି ରଖିଲେ ପାଣି ଖରାଦିନେ ଲୋକମାନେ ପିଇବେ, ସେଥିପାଇଁ ଏଠି ରଖାଯାଇଛି। କାହିଁକିନା ଏତେ ଉପରକୁ ଆସିବେ, ଲୋକମାନଙ୍କୁ ଯେମିତି ପାଣି ମିଳିବ ତା ପାଇଁ ସୁବିଧା ମଧ୍ୟ କରାଯାଇଛି। ଦେଖନ୍ତୁ, ଇଏ ଆସିଲା ପ୍ରଥମ ଗୁମ୍ଫା, କେମିତି ଦେଖାଯାଉଛି। ଏଠି ପାଣି ଅଛି, ପାଣି ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁରା ଦେଖାଯାଉଛି, ଯେଉଁଟାକି ପିଇବା ପାଇଁ ଉପଯୁକ୍ତ ପାଣି। ବର୍ତ୍ତମାନ ମୁଁ ଆସିଗଲି ନାରାୟଣ ଦରବାଜା। ଇଏ ହେଉଛି ନାରାୟଣ ଦରବାଜା, ପୁରା ଭଲ ଅବସ୍ଥାରେ ଅଛି। ଆପଣ ଦେଖୁଥିବେ, ପୁରା ଭଲ ଅବସ୍ଥାରେ ଅଛି ନାରାୟଣ ଦରବାଜା। ଏଠି ମଧ୍ୟ ଲେଖାଯାଇଛି, ଯାହାକି ଲୋକମାନେ ଜାଣିପାରିବେ। ଆପଣ ଦେଖୁଥିବେ, ଇଏ ହେଉଛି ହନୁମାନ ଦରବାଜା। ଏଠି ମଧ୍ୟ ଲେଖାଯାଇଛି, ଯାହାକି ଲୋକମାନେ ଜାଣିପାରିବେ। ଏବଂ ହନୁମାନ ମହାପ୍ରଭୁ ମଧ୍ୟ ଏଠି ରଖାଯାଇଛି, ଯେଉଁଥିରେ କି ଜଣାପଡ଼ିବ ଇଏ ହେଉଛି ହନୁମାନ ଦରବାଜା ଏବଂ ପୁରା ଭଲ ଅବସ୍ଥାରେ ଅଛି। ରାତିରେ ସେମାନେ ଦୀପ ରଖୁଥିଲେ, ଯାହାକି ପୁରା ସବୁଆଡ଼େ ଆଲୋକିତ କରିବା ପାଇଁ। ବର୍ତ୍ତମାନ ମୁଁ ପହଞ୍ଚିଗଲି ଲୋହଗଡ଼ ଫୋର୍ଟ ଉପରେ। ଆପଣ ଦେଖୁଥିବେ, ଇଏ ହେଉଛି ଲୋହଗଡ଼ ଫୋର୍ଟ। ଆପଣ ଦେଖୁଥିବେ 360 ଭ୍ୟୁ ପୁରା ଆର। ଇଏ ହେଉଛି ଲୋହଗଡ଼ ଫୋର୍ଟ। ଏବଂ ଆପଣ ବାହାରେ ବି ଦେଖାଉଛି, ବାହାରେ ବି ଦେଖନ୍ତୁ କେତେ ଭଲ ଭ୍ୟୁ ଦେଖାଯାଉଛି ଲୋହଗଡ଼ ଫୋର୍ଟ ଉପରେ। ଆପଣ ଦେଖୁଥିବେ, ଦେଖନ୍ତୁ, ଇଏ ହେଉଛି ବିସାପୁର ଫୋର୍ଟ ଏବଂ ଇଏ ହେଉଛି ପୱନା ଲେକ୍। ପୱନା ଲେକ୍ ଆପଣ ଦେଖୁଥିବେ। ଏବଂ ଇଏ ହେଉଛି ତ୍ରିକୋଣ ଫୋର୍ଟ ଏବଂ ଇଏ ହେଉଛି ତୁଙ୍ଗ ଫୋର୍ଟ, ଯାହାକି ବାଦଲରେ ଭିତରେ ଅଛି। ଇଏ ହେଉଛି ତୁଙ୍ଗ ଫୋର୍ଟ, ଆପଣ ଯାହା ଦେଖୁଥିବେ। ଏବଂ ଦେଖନ୍ତୁ ପୱନା ଲେକ୍ କେମିତି ଦେଖାଯାଉଛି। ଇଏ ହେଉଛି ତାର ପୁରା ଭ୍ୟୁ ପୱନା ଲେକ୍ର। ଦେଖନ୍ତୁ, ହନୁମାନ ଦରବାଜାରୁ କିଛି ଦୂର ଆସିଲା ପରେ ଆପଣଙ୍କୁ ଦେଖନ୍ତୁ ଇଣ୍ଡିକେସନ୍ ମିଳିବ। ଏଠି ଦେଖନ୍ତୁ, ଇଏ ହେଉଛି ପୁରା ଲୋହଗଡ଼ କିଲା। ଏଠି ଆପଣଙ୍କୁ ଘୋଡ଼ଚା ପାଗା ମିଳିବ ଏବଂ ଲକ୍ଷ୍ମୀ ଖୁଣ୍ଟି ଏବଂ ଦୁର୍ଗ ଯିବା ପାଇଁ ଏଇ ରାସ୍ତାରେ ଯିବେ। ଏଠି ତିନୋଟି ତୋପ ରଖାଯାଇଛି, ଇଏ ଏକ, ଇଏ ଦୁଇ ଏବଂ ଏଠି ଆଉ ଗୋଟିଏ ତୋପ ରଖାଯାଇଛି, ଯାହାକି ସେମାନେ ଛତ୍ରପତି ଶିବାଜୀ ମହାରାଜଙ୍କ ରାଜୁତି କରିବା ସମୟରେ ଏହାକୁ ବ୍ୟବହାର କରୁଥିଲେ।
ଦେଖନ୍ତୁ, ଏଠି କିଛି ଦୂର ଆସିଲା ପରେ ଆପଣଙ୍କୁ ପୁଣି ଆଉ ଗୋଟେ ଇଣ୍ଡିକେସନ୍ ମିଳିବ, ଯେଉଁଥିରେ ମହାଦେବ ମନ୍ଦିର, ତ୍ରୟମ୍ବକ ତଲାବ ଏବଂ 26 କୋନି ତଲାବ ଏବଂ ବିଛୁଗଡ଼ା ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ଏଠି। ଆଉ ଟିକେ ଦୂର ଆସିଲା ପରେ ଆପଣଙ୍କୁ ଏଠି ହନୁମାନ ମନ୍ଦିର ଏବଂ ଏଠି ଶିବ ମନ୍ଦିର ଆପଣଙ୍କୁ ମିଳିବ ଦେଖିବା ପାଇଁ। ଚାଲନ୍ତୁ ଦର୍ଶନ କରିବା। ଏବଂ ସେଠୁ ଆଉ ଟିକେ ଦୂରରେ ଆସିଲା ପରେ ଏଠି ଆଉ ଗୋଟେ ୱାଟର ଟ୍ୟାଙ୍କ ମିଳିବ। ଏଠି ମଧ୍ୟ ପୁରା ଭଲ ପାଣି ଅଛି, ଆପଣ ପିଇପାରିବେ। ସୈନ୍ୟ ସାମନ୍ତ ଏଠି ଯେଉଁ ରହୁଥିଲେ, ସେମାନଙ୍କ ପାଇଁ ଏଇଟା ବନାଯାଇଥିଲା, ଯେଉଁଟାକି ଏବେ ଟୁରିଷ୍ଟମାନଙ୍କ ପାଇଁ ୟୁଜ୍ ହେଉଛି। ବୋର୍ଡ଼ ଲେଖା ହେଇଛି ପିଆଚା ପାଣି। ମରାଠୀରେ ପିଆଚା ପାଣି ମିନ୍ସ ପିଇବା ପାଣି। ଏଠି ଆପଣ ପିଇପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏହାର ଚତୁଃପାର୍ଶ୍ୱର ଭ୍ୟୁ କେମିତି ଭଲ ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି। ଆପଣ ବି କେତେବେଳେ ଆସିକି ଏନ୍ଜୟ କରନ୍ତୁ। ଯେଉଁମାନେ ମୁମ୍ବାଇରେ ଅଛନ୍ତି କିମ୍ବା ମୁମ୍ବାଇରେ ଆସିବି, ଆପଣ ବି ଏଠି ଏନ୍ଜୟ ବି କରିପାରିବ। ଦେଖନ୍ତୁ, ଇଏ ହେଉଛି ଧନୁଷକୋଟି ତଲାବ। ଏତେ ଉପରେ ମଧ୍ୟ ଗୋଟେ ତଲାବ ଅଛି, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ଇଏ ହେଉଛି ଧନୁଷକୋଟି ତଲାବ। ଦେଖନ୍ତୁ, ଆଉ ଗୋଟେ ତଲାବ ଆସିଗଲା ଏଠି। ଏଠି ମଧ୍ୟ ପୁରା ଭଲ ପାଣି ଅଛି, ଦେଖୁଥିବେ ଆପଣ। ଇଏ ଦେଖନ୍ତୁ, ଏଠି ମଧ୍ୟ ଗୋଟେ ଗୁମ୍ଫା ଅଛି, ସେଠି ମଧ୍ୟ ପାଣି ଅଛି। ଇଏ କିନ୍ତୁ ପାଣି ପିଇବା ପାଇଁ ଉପଯୁକ୍ତ ନୁହଁ, ଯାହା ଆପଣ ଦେଖୁଛନ୍ତି। ଇଏ ଦେଖନ୍ତୁ ଭିସାପୁର ଫୋର୍ଟ, ଏଠି କେତେ ଭଲ ଦେଖାଯାଉଛି। ତାର ପୁରା ଭିସାପୁର ଫୋର୍ଟ ପୁରା ଦେଖାଯାଉଛି ଏଠି। କିନ୍ତୁ ସେଠି ସାଇଡ଼୍ରେ ଟିକେ ଟିକେ ଦେଖାଯାଉଥିଲା, କିନ୍ତୁ ଏଠି ଆପଣଙ୍କୁ ଏଠି ପୁରା ଭଲ ଦେଖାଯାଉଛି, ଆପଣ ବି ଦେଖିପାରୁଥିବେ। ଇଏ ହେଉଛି ଭିସାପୁର ଫୋର୍ଟ ଏବଂ ସାଇଡ଼୍ରେ ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି, ଉପର ଭ୍ୟୁ ପୁରା ଭଲ ଲାଗୁଛି। ଦେଖନ୍ତୁ, ଏଠି ଲୁହାର ବାଡ଼ ଦିଆଯାଇଛି, କାହିଁକିନା ଏଠି ଖାଇ ଅଛି, ସେଥିପାଇଁ ଏଠି ଲୁହାର ବାଡ଼ ଦିଆଯାଇଛି। କିନ୍ତୁ ସେଇ ସାଇଡ଼୍ରେ ପାଚେରୀ ବନାଯାଇଥିଲା। ଦେଖନ୍ତୁ, ଇଏ ହେଉଛି ବିଛୁକାଡ଼ା, ଇଏ ହେଉଛି ଗୁପ୍ତ ରାସ୍ତା। ଯେଉଁମାନେ ମୋଗଲମାନେ ହଉ କିମ୍ବା ଯେଉଁମାନେ ଇଂରେଜମାନେ, ସେମାନେ ଏଇ ବିଛୁକାଡ଼ା ଦ୍ୱାରା ହିଁ ଏଇ ଫୋର୍ଟକୁ ନିଜ ଅଧୀନକୁ ନେଇଥିଲେ। ଚାଲନ୍ତୁ ଯିବା ବିଛୁକାଡ଼ା ଏବଂ ଦେଖିବା। ଏଠି ତ ଲୁହାର ବାଡ଼ କରାଯାଇଛି, ତଥାପି ଲୋକମାନେ ଯାଉଛନ୍ତି। ଆମେ ଆଉ ଟିକିଏ ଆଗକୁ ଯିବା, ବେଶୀ ମୁଁ ସେ ଲାଷ୍ଟକୁ ଯିବିନି। ଆପଣ ଦେଖୁଛନ୍ତି, ଏଠି ବି ଖାଇ ଅଛି ଏବଂ ଏ ସାଇଡ଼୍ ବି ଖାଇ ଅଛି। ଖାଇ ଉପରେ ମୁଁ ଅଛି। ଇଏ ହେଉଛି ବିଛୁଗାଡ଼ାର ଜାଗା, ବିଛୁଗାଡ଼ା। ଏଠି ପବନ ଅଧିକ ହେଉଛି। ସେখাନ ତଳ ଦେଇକିରି ଆସିଥିଲେ ମୁଁ ସେ ଲାଷ୍ଟକୁ ଯାଇପାରିଥାନ୍ତି, କିନ୍ତୁ ମୁଁ ଯାଉନି। ଆପଣ ଦେଖୁଛନ୍ତି, ଇଏ ହେଉଛି ବିଛୁଗାଡ଼ା, ପୁରା ଲାଷ୍ଟ ପୋଜିସନ୍। ଦେଖନ୍ତୁ, ଏଠି ବି ୱାଟର ଟ୍ୟାଙ୍କ ଅଛି। ଆପଣ ଦେଖୁଛନ୍ତି, ସେଇ ପାଖରେ ଅଛି। ଆପଣ ହ୍ୱାଇଟ୍ ଯେଉଁ ଦେଖାଯାଉଛି, ସିଏ ୱାଟର ଟ୍ୟାଙ୍କ। ଲୋହଗଡ଼ ଫୋର୍ଟ କେମିତି ଦେଖାଯାଉଛି ଦେଖନ୍ତୁ। ଇଏ ହେଉଛି ତାର ପୁରା ପୋଜିସନ୍। ଦେଖନ୍ତୁ, ଇଏ ଖାଇ ଏକାନି ଖାଇ ଉପରେ ମୁଁ ଅଛି। ଦେଖନ୍ତୁ, ଆପଣ ଚତୁଃପାର୍ଶ୍ୱର ଭ୍ୟୁ ଦେଖୁଛନ୍ତି, ଯାହା ଆପଣଙ୍କୁ ମଜା ଭଲ ଲାଗୁଥିବ ମୁଁ ଆଶା କରୁଛି। ମୋତେ ତ ଭଲ ଲାଗୁଛି। ଆପଣ ବି ଆସନ୍ତୁ ଏବଂ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଏବଂ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ତା ସହିତ କନେକ୍ଟେଡ଼ ରୁହନ୍ତୁ, କାହିଁକିନା ମୁଁ ଏହି ପ୍ରକାର ଭଲ ଭଲ ଭିଡ଼ିଓ ନେଇକି ଆସିବି, ଆପଣଙ୍କୁ ଦେଖେଇବି।
କେମିତି ଆସିବେ, କ'ଣ କରିବେ, ଆପଣଙ୍କୁ ମୁଁ ଫୁଲ୍ ଗାଇଡ଼ କଲି। ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ କନେକ୍ଟେଡ଼ ରୁହନ୍ତୁ। ଧନ୍ୟବାଦ।